ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ନିଜ ପଞ୍ଚାୟତରେ ଚାକିରି ଖୋଜୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ଖୁସିର ଖବର। ପଞ୍ଚାୟତ ଅଫିସରେ ଆପଣମାନଙ୍କ ପାଇଁ ଚାକିରି ସୁଯୋଗ ରହିଛି। ଏଥିପାଇଁ ଆପଣମାନଙ୍କ ପାଇଁ 6570 ପଦବୀରେ ଆବେଦନ ପାଇଁ ଆହ୍ୱାନ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଇଟା କେଉଁ ତରଫରୁ ଆସିଛି, ସେଇଟା ବି ମୁଁ ଆପଣଙ୍କୁ କହିବି ଏବଂ କେମିତି ଆବେଦନ କରିପାରିବେ ଏବଂ କେଉଁମାନେ ଆବେଦନ କରିପାରିବେ, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଏଇଟା ନିଜ ପଞ୍ଚାୟତରେ ରହିକି ଆପଣମାନେ ଚାକିରି କରିପାରିବେ। ତ ଫ୍ରେଣ୍ଡସ୍, ଡିଟେଲ୍ସ ଜାଣିବା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପଞ୍ଚାୟତ ଅଫିସ୍ ଜବ୍, ପଞ୍ଚାୟତ ଅଫିସରେ ନିଯୁକ୍ତି ସୁଯୋଗ, ଏହା ରହିଛି ଯୋଗ୍ୟତା। ତ ପଞ୍ଚାୟତ ଅଫିସରେ ଚାକିରି ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଉଭୟ ମହିଳା ଓ ପୁରୁଷ ଆଶାୟୀଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି। ଯେଉଁମାନେ ସରକାରୀ ଚାକିରି ସନ୍ଧାନରେ ରହିଛନ୍ତି, ସେମାନଙ୍କୁ ଏହା ଏକ ସୁଯୋଗ ହେଇପାରେ। ତ ଫ୍ରେଣ୍ଡସ୍, ତା ଆଗରୁ ଆପଣମାନଙ୍କୁ ଆଉ ଥରେ କହିଦେଉଛି କି ଆପଣମାନେ ଯଦି PDFରେ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରେ ଦିଆହେଇଛି, ସେଇଠି ଯାଇକି ଆପଣମାନେ ଭିଜିଟ୍ କରନ୍ତୁ, ଦେଖନ୍ତୁ। ସେଇଠି ଡିଟେଲ୍ସ ଆପଣମାନଙ୍କୁ ମୁଁ ଦେଇଦେଇଛି, ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହି ନିଯୁକ୍ତି ପାଇଁ କ'ଣ ଯୋଗ୍ୟତା ରହିଛି ଓ କ'ଣ କ'ଣ ମାନଦଣ୍ଡ ରହିଛି, ତାହା ଜାଣିବା ନିହାତି ଜରୁରୀ। ତା ସହିତ ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ବିଷୟରେ ବି ଜାଣିବା ଜରୁରୀ। ତ ଚାଲନ୍ତୁ ଜାଣିବା। ପୁରୁଷ ତଥା ମହିଳା ଆଶାୟୀଙ୍କ ପାଇଁ ଅଲଗା ଅଲଗା ପଦବୀ ରହିଛି। ମୋଟ 6570 ପଦବୀରେ ଆବେଦନ ପାଇଁ ଆହ୍ୱାନ ଦିଆଯାଇଛି। ଏହି ନିଯୁକ୍ତି ବିଜ୍ଞପ୍ତି ଦେଖିବାକୁ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ। ନିଯୁକ୍ତି ସମ୍ବନ୍ଧିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ନୋଟିଫିକେସନରେ ପାଇପାରିବେ। ଏଥିପାଇଁ ଆଶାୟୀମାନେ ଏପ୍ରିଲ 30 ତାରିଖରୁ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ମେ 29 ତାରିଖ ଯାଏଁ ରହିଛି। ପାଖାପାଖି ଆପଣଙ୍କ ପାଖରେ ଗୋଟିଏ ମାସର ସମୟ ରହିଛି। ଆପଣମାନେ data entry accountant cum data ଏଣ୍ଟ୍ରିରେ ଆପଣମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏଥିପାଇଁ ମୋଟ 6570ଟି ପଦବୀ ମଧ୍ୟରୁ 4270ଟି ପଦବୀରେ ପୁରୁଷ ଆଶାୟୀ ନିଯୁକ୍ତି ପାଇବେ। 2300ଟି ପଦବୀରେ ମହିଳାଙ୍କୁ ସୁଯୋଗ ମିଳିବ। ଖାଲି ପଡ଼ିଥିବା ଆକାଉଣ୍ଟାଣ୍ଟ ସହାୟକ ପଦବୀ ପୂରଣ କରିବାକୁ ଏହି ନୋଟିଫିକେସନ୍ ଜାରି କରାଯାଇଛି। ଅଣସଂରକ୍ଷିତ ବର୍ଗରେ 1643ଟି ପଦବୀ ରହିଥିବା ବେଳେ EWSରେ 657 ଗୋଟି ପଦବୀ ଖାଲି ପଡ଼ିଛି। ତ ବହୁତ ସାରା ଭ୍ୟାକେନ୍ସି ଅଛି। ଯେଉଁମାନେ ବି ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ମୋର ଟେଲିଗ୍ରାମ ଲିଙ୍କ, ଟେଲିଗ୍ରାମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ସେଇଠି ଡିଟେଲ୍ସ ଦିଆହେଇଛି, ଆପଣ ଜାଣିପାରିବେ। ନହେଲେ ଅଫିସିଆଲ ୱେବସାଇଟ୍କୁ ଯାଇକି ବି ଆପଣମାନେ ଦେଖିପାରିବେ। ସେହିଭଳି SC ବର୍ଗ ପାଇଁ 1313 ଗୋଟି ପଦବୀ ଖାଲି ଥିବା ବେଳେ ST ବର୍ଗ ପାଇଁ 131 ଗୋଟି ପଦବୀ ଖାଲି ପଡ଼ିଛି। ପଛୁଆ ବର୍ଗଙ୍କ ପାଇଁ 1643 ପଦବୀ ଖାଲି ପଡ଼ିଛି। ଅଣସଂରକ୍ଷିତ ପୁରୁଷ ବର୍ଗଙ୍କ ପାଇଁ ବୟସ ସୀମା ଅଧିକରୁ ଅଧିକ 45 ବର୍ଷ ପର୍ଯ୍ୟନ୍ତ ରହିଛି। ସେହିଭଳି EWS ବର୍ଗ ପାଇଁ ଅଧିକରୁ ଅଧିକ ବୟସ ସୀମା 48 ବର୍ଷ ରହିଛି। ଲିଖିତ ପରୀକ୍ଷା ଆଧାରରେ ଚୟନ ପ୍ରକ୍ରିୟା ଆରମ୍ଭ ହେବ। ଲିଖିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଏକ କମ୍ପ୍ୟୁଟର ଆଧାରିତ ପରୀକ୍ଷା ଦେବାକୁ ହେବ। ଏହି ନିଯୁକ୍ତି ପାଇଁ ଆବେଦନକାରୀଙ୍କୁ 250 ଟଙ୍କା ଆବେଦନ ଶୁଳ୍କ ଦେବାକୁ ହେବ। ତେବେ SC, ST ବର୍ଗଙ୍କ ପାଇଁ କୌଣସି ଆବେଦନ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କର କହିଦେଉଛି ମୁଁ ଥରେ, ଯେଉଁଥିରେ ଆପଣମାନଙ୍କ ପାଇଁ ଡାଟା ଏଣ୍ଟ୍ରି ଅପରେଟର ପାଇଁ ପଦବୀ ଆସିବାକୁ ଥିଲା, ସେଇ ପଦବୀ ଏଇଟା ଅଟେ। ଉଭୟ ମହିଳା ଓ ପୁରୁଷ ଏଥିରେ ଆବେଦନ କରିପାରିବେ। 6570 ଗୋଟି ପୋଷ୍ଟର ଭେକେନ୍ସି ଅଛି। ଏଥିରେ ମହିଳା ଓ ପୁରୁଷ ଉଭୟ ଆବେଦନ କରିପାରିବେ। ଏବଂ ଅଧିକ ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ମୋର ଟେଲିଗ୍ରାମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ସେଇଠି ଆପଣମାନଙ୍କୁ ଡିଟେଲ୍ସ ଦିଆଯାଇଛି, ଆପଣମାନେ ପଢ଼ିଦେବେ। ପଢ଼ି ନେଲା ପରେ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କୁ ଭେକେନ୍ସି ବି ଦେଖିବାକୁ ମିଳିବ। ସେଇଠି ଆପଣମାନେ ଦେଖିପାରିବେ ଏବଂ ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରେ ଚାହିଁବେ, ସେଇ ଡିଷ୍ଟ୍ରିକ୍ଟରେ ପାଇବେ। ଡିଟେଲ୍ସ ପଢ଼ି ନେବେ କ'ଣ ରହିଛି। ତାପରେ ଆପଣମାନେ ଏପ୍ରିଲ 30ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ମେ 29 ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ତ ଆପଣମାନଙ୍କୁ ତରବରିଆ ହେବାର କିଛି ନାହିଁ। ଆପଣମାନେ ଡିଟେଲ୍ସ ଜାଣିଲା ପରେ ହିଁ ଆପଣମାନେ ଆବେଦନ କରିପାରିବେ। ଏଇଟା ଆପଣମାନଙ୍କ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ। ନିଜ ପଞ୍ଚାୟତ ଅଫିସରେ ଆପଣମାନଙ୍କୁ ଚାକିରିର ସୁଯୋଗ ରହିଛି। ଆପଣମାନେ ଚାକିରି ପାଇପାରିବେ, ମହିଳାମାନେ ବି ପାଇପାରିବେ, ପୁରୁଷ ପାଇପାରିବେ ଏଥିରେ। ତ ଫ୍ରେଣ୍ଡସ୍, ଏ ଥିଲା ପଞ୍ଚାୟତ ଅଫିସରେ ଚାକିରି ସୁଯୋଗ। ପଞ୍ଚାୟତିରାଜ ବିଭାଗରୁ ଏଇଟା ନୋଟିଫିକେସନ୍ ଜାରି କରାଯାଇଛି। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।